ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, MPC autonomous college ବାରିପଦାର UG, PG and MPhil admission ପାଇଁ 2018-19 ମସିହାର ନୋଟିଫିକେସନ୍ ଆସିସାରିଛି। ତ ଆପଣଙ୍କର ରେଗୁଲାର ଏମ୍ଫିଲ୍ କୋର୍ସ, ଯାହାକି ୱାନ୍ ଇୟର୍ର ରେଗୁଲାର ଏମ୍ଫିଲ୍ କୋର୍ସ ରହିଛି ଆପଣଙ୍କ ପାଇଁ, ବିଭିନ୍ନ କୋର୍ସ ମଧ୍ୟରେ ରହିଛି English, Odia, political science and commerce. ଏହାପରେ ଆପଣଙ୍କର ରେଗୁଲାର ପିଜି କୋର୍ସ ରହିଛି, ଯାହାକି 2 ଇୟର୍ସ ପିଜି ପ୍ରୋଗ୍ରାମ୍ ରହିଛି। ପିଜିର ବିଭିନ୍ନ କୋର୍ସ ମଧ୍ୟରେ ଆପଣଙ୍କ ପାଇଁ ରହିଛି commerce, Odia, English, history, political science, philosophy, Sanskrit, geography, Hindi, Santali, geology and mathematics course, ଯାହା ରହିଛି ଆପଣଙ୍କର ପିଜିରେ ରେଗୁଲାର କୋର୍ସ। ଏହା ବ୍ୟତୀତ ଆପଣଙ୍କର ସେଲ୍ଫ ଫାଇନାନ୍ସ ପିଜି କୋର୍ସ ମଧ୍ୟରେ 2 ଇୟର୍ସ ପାଇଁ ରହିଛି environment economics, industrial chemistry, microbiology ଏବଂ ବାୟୋକେମିଷ୍ଟ୍ରି ଆଣ୍ଡ ଏପ୍ଲାଏଡ୍ ଫିଜିକ୍ସ, ଯାହାକି ଆପଣଙ୍କ ସେଲ୍ଫ ଫାଇନାନ୍ସ ମୋଡ଼ରେ ପିଜି ପ୍ରୋଗ୍ରାମ୍ ଅଛି। ଏହା ବ୍ୟତୀତ ଆପଣଙ୍କ 2 year MBA program ଅଛି, ଯାହାକି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ମ୍ୟାନେଜମେଣ୍ଟ, ଯାହା MBA TTM। ଏହାପରେ ଆପଣଙ୍କ 3 ଇୟର୍ସର ଆପଣଙ୍କର MCA programme ଅଛି, ଯାହାକି ଆପଣଙ୍କର ଓଜେଇ କାଉନସିଲ୍ ଅନୁସାରେ ଆପଣଙ୍କୁ ସିଟ୍ ମିଳିବ। ଏହାପରେ ଆପଣଙ୍କ 2 ଇୟର୍ସର MBA programme ଅଛି, ଯାହାକି ସେହିପରି ଆପଣଙ୍କୁ ଓଜେଇ କାଉନସିଲ୍ ଅନୁସାରେ ଆପଣଙ୍କୁ ସିଟ୍ ମିଳିବ। ଏହାପରେ ଆପଣଙ୍କର ଅଛି ସେଲ୍ଫ ଫାଇନାନ୍ସ UG course, ଯେପରି ଆପଣଙ୍କର 3 years UG in BBA ଏବଂ BCA, ଯାହାକି ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେଟିଭ୍ ଏବଂ ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏହାପରେ ଆପଣଙ୍କର 4 year integrated B.Ed program ରହିଛି, ଯାହାକି ସେଲ୍ଫ ଫାଇନାନ୍ସ ମୋଡ଼ରେ। ସାଙ୍ଗମାନେ, ଏହାପରେ ଆପଣଙ୍କର ୱାନ୍ ଇୟର୍ସର ନନ୍ ସେଲ୍ଫ ଫାଇନାନ୍ସ କୋର୍ସ ଗୋଟେ ଅଛି, ଯାହାକି Diploma in Tourism and Hospitality Management, ଯାହାକି DTHM course, ଯାହାକି ଆପଣଙ୍କର one year non self finance course ରହିଛି। ତ ଏଥିପାଇଁ ଅଧିକ ବିବରଣୀ ପାଇଁ ଆପଣ ପ୍ରସ୍ପେକ୍ଟସ୍ ଡାଉନଲୋଡ଼୍ କରିବା ପାଇଁ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, www.mpcautonomouscollege.org.in। ଏହା ସହିତ ଆପଣ ଯଦି ରହିଛି କୋର୍ସ ରହିଛି ପିଜି, BBA ଏବଂ BCA course ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଯେପରି ରହିଛି ବିଇଡ଼ି ପ୍ରୋଗ୍ରାମ୍ ଏବଂ ଏମ୍ଫିଲ୍ ପ୍ରୋଗ୍ରାମ୍ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ମୁଁ ମନେ କହି ରଖୁଛି, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଅନଲାଇନ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ। ଏଥିପାଇଁ ଅଧିକ ବିବରଣୀ ପାଇଁ ଆପଣ କଲେଜ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ଭଲ ଲାଗୁଛି, ନିଶ୍ଚିତ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ମୁଁ ଏଜୁକେସନ୍ ନୋଟିସ୍ ଏବଂ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ପୋଷ୍ଟ କରିଥାଏ। ନିଶ୍ଚିତ ଅଧିକ ବିବରଣୀ ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।